ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆସନ୍ତୁ ଆମମାନେ କିଛି ସମୟରେ ଆମମାନେ ଆଲୋଚନା କରିବା ଆଉ ପରମେଶ୍ୱରଙ୍କ ବାକ୍ୟକୁ ଆମମାନେ ଧ୍ୟାନ କରିବା। ଆଉ ପରମେଶ୍ୱର କାହାକୁ ପ୍ରଥମେ ସ୍ୱପ୍ନ ଦ୍ୱାରା କଥା କହିଲେ ଆଉ ସ୍ୱପ୍ନ ଦେଲେ ଆଉ ଦର୍ଶନ ଦେଲେ, ସେ ବିଷୟ ନେଇକି ଆମମାନେ କିଛି ସମୟରେ ଆଲୋଚନା କରିବା। ପ୍ରଭୁ ମହାନ ପରମେଶ୍ୱର, ସେଥିପାଇଁ ଆସନ୍ତୁ ଆମମାନେ ସେ ସ୍ୱପ୍ନ ଦ୍ୱାରା ମଧ୍ୟ କଥା କୁହନ୍ତି, ସେ ବାକ୍ୟ ଦ୍ୱାରା ମଧ୍ୟ ପରମେଶ୍ୱର କଥା କୁହନ୍ତି। ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମମାନେ ଆସନ୍ତୁ ଆମମାନେ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଯିବା, ତାହେଲେ ଆମମାନେ ଜାଣିପାରିବା। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆସନ୍ତୁ ଦେଖିବା। ଆଦି ପୁସ୍ତକ 20ରୁ 3ରେ ଲେଖା ହେଇଛି, ଆସନ୍ତୁ ଦେଖିବା। ତେଣୁ ରାତ୍ରି କାଳରେ ପରମେଶ୍ୱର ସ୍ୱପ୍ନ ଯୋଗେ ଅବିମେଲକଙ୍କ ନିକଟକୁ ଆସି କହିଲେ, ଦେଖ, ତୁମ୍ଭେ ମୃତକଳ୍ପ, କାରଣ ଏହି ଯେଉଁ ସ୍ତ୍ରୀକି ତୁମ୍ଭେ ନେଇଅଛ ତାହାର ସ୍ୱାମୀ ଅଛି। 4। ତେବେ ପରମେଶ୍ୱର ସ୍ୱପ୍ନ ଯୋଗେ ତାହାଙ୍କୁ କହିଲେ, ତୁମେ ମନର ସରଳତାରେ ଏହି କର୍ମ କରିଅଛ, ଏହା ଆମ୍ଭେ ଜାଣୁ। ପୁଣି ଆମ୍ଭେ ମଧ୍ୟ ଆମ୍ଭ ବିରୁଦ୍ଧରେ ପାପ କରିବାକୁ ତୁମକୁ ବାରଣ କଲୁ, ଏ ନିମନ୍ତେ ତାହାଙ୍କୁ ସ୍ପର୍ଶ କରିବାକୁ ତୁମକୁ ଦେଲୁ ନାହିଁ। ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଦେଖନ୍ତୁ, ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି, ଅବିମେଲକଙ୍କୁ ପ୍ରଥମରେ ପରମେଶ୍ୱର ସ୍ୱପ୍ନ ଦ୍ୱାରା କଥା କହିଲେ। ଯେତେବେଳେ କି ଅବ୍ରାହମଙ୍କ ସ୍ତ୍ରୀକୁ ସେ ଅବିମେଲକ ନେଇଥିବା ସମୟରେ ପରମେଶ୍ୱର ତାହାଙ୍କୁ ଛୁଇଁବା ପାଇଁ ଆଉ ତାହାଙ୍କୁ ଶୟନ କରିବା ପାଇଁ, ତାହାଙ୍କୁ ସ୍ପର୍ଶ କରିବା ପାଇଁ ପରମେଶ୍ୱର ଦେଲେ ନାହିଁ। କାହିଁକି ନା ପରମେଶ୍ୱର ସର୍ବଶକ୍ତିମାନ, ସେ ସ୍ୱପ୍ନ ଦ୍ୱାରା କଥା କହନ୍ତି। ଆଉ ସେ ଆଜି ମଧ୍ୟ ପରମେଶ୍ୱର ସ୍ୱପ୍ନ ଦ୍ୱାରା କଥା କୁହନ୍ତି, ସେ ବାକ୍ୟ ଦ୍ୱାରା ମଧ୍ୟ କଥା କୁହନ୍ତି। ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଅବିମେଲକଙ୍କୁ ପରମେଶ୍ୱର ସ୍ୱପ୍ନ ଦ୍ୱାରା କଥା କହିଅଛନ୍ତି। ପ୍ରଥମରେ ଅବିମେଲକଙ୍କୁ ପରମେଶ୍ୱର ସ୍ୱପ୍ନ ଦ୍ୱାରା କଥା କହିଅଛନ୍ତି, ଆଉ ତାହାଙ୍କ ପରେ ଦ୍ୱିତୀୟତଃ ଯାକବକୁ ପରମେଶ୍ୱର କଥା କହିଅଛନ୍ତି। ଯେତେବେଳେ ଯାକବ ଶୋଇଥିବା ସମୟରେ ସ୍ୱର୍ଗର ପରମେଶ୍ୱରଙ୍କ ଦ୍ୱାର ଖୋଲା ହେଇଥିଲା, ଆଉ ଯେତେବେଳେ ତଳକୁ ଦୂତମାନେ ଓହ୍ଲାଇ ଆସି ଆଉ ସିଡ଼ି ପକାଇ ଓହ୍ଲାଇ ଆସି ଆଉ ଜଗୁଥିଲେ, କାହିଁକିନା ସେମିତି ପରମେଶ୍ୱର ଯାକବକୁ ମଧ୍ୟ ପରମେଶ୍ୱର ସ୍ୱପ୍ନ ଦେଇଥିଲେ, ଆଉ ଯାକବ ମଧ୍ୟ ଆଉ ସ୍ୱପ୍ନ ଦେଖିଥିଲେ। ଆଉ ପରମେଶ୍ୱର ଆଉ ଯୋସେଫକୁ ମଧ୍ୟ ପରମେଶ୍ୱର ଆଉ ସ୍ୱପ୍ନ ସହିତ କଥା ହେଉଥିଲେ, ସ୍ୱପ୍ନ ସହିତ ପରମେଶ୍ୱର ଦର୍ଶନ ଦେଉଥିଲେ, ଆଉ ସ୍ୱପ୍ନ ମଧ୍ୟ ପରମେଶ୍ୱର ଦେଉଥିଲେ। କାହିଁକି ନା ପରମେଶ୍ୱର ଯେ ସେ ସ୍ୱପ୍ନ ଦ୍ୱାରା ମଧ୍ୟ ପରମେଶ୍ୱର କଥା ହୁଅନ୍ତି। ଆସନ୍ତୁ ମାନେ ପ୍ରଭୁଙ୍କ ବାକ୍ୟକୁ ଯିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଆଦି ପୁସ୍ତକ 37ରୁ 5 ଲେଖା ହେଇଛି, ଏତୁଠାରେ ଯୋସେଫ ଗୋଟିଏ ସ୍ୱପ୍ନ ଦେଖି ଆପଣା ଭାଇମାନଙ୍କୁ କହିଲେ, ଏଥିରେ ସେମାନେ ତାହାଙ୍କୁ ଆହୁରି ଅଧିକ ଘୃଣା କଲେ। ଦେଖନ୍ତୁ, ସ୍ୱପ୍ନ ଦର୍ଶନ ଯୋସେଫଙ୍କୁ ମଧ୍ୟ ଦେଉଥିଲେ। ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ବି ପରମେଶ୍ୱର ଆମକୁ ପରମେଶ୍ୱର ସ୍ୱପ୍ନ ଦେବେ। ଆଉ ଆଜି ଆମେମାନେ ପରମେଶ୍ୱରଙ୍କ ସ୍ୱପ୍ନ ଆମେ ଦେଖୁଛୁ ନା ଶୈତାନର ସ୍ୱପ୍ନ ଦେଖୁଛୁ? ସେଥିପାଇଁ ଆମେମାନେ ଜାଗୃତ ହେବା, ପରମେଶ୍ୱରଙ୍କ ବାକ୍ୟ ଅନୁସାରେ, ପରମେଶ୍ୱରଙ୍କ ସତ୍ୟ ଜୀବନ୍ତ ବାକ୍ୟ ଅନୁସାରେ ଆମେ ଜୀବନ କାଟିବା। ପ୍ରଭୁ ଦୟା କରିବେ। ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମେମାନେ ଜାଣିପାରୁଛୁ ପରମେଶ୍ୱର ତାହାଙ୍କ ଲୋକମାନଙ୍କୁ ସ୍ୱପ୍ନ ଦ୍ୱାରା କଥା କହିଅଛନ୍ତି, ସ୍ୱପ୍ନ ଦ୍ୱାରା ଦର୍ଶନ ଦେଉଛନ୍ତି। ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମେମାନେ ଜାଣିପାରୁଅଛୁ। ଆଉ ଆମେମାନେ ଆଉ ପରମେଶ୍ୱରଙ୍କ ବାକ୍ୟ ଲେଖା ଅଛି, ଆଉ ମଧ୍ୟ ସ୍ୱପ୍ନ ଦେଇଅଛନ୍ତି, ଆଉ ଦାନିଏଲଙ୍କୁ ମଧ୍ୟ ପରମେଶ୍ୱର କ'ଣ ସ୍ୱପ୍ନ ଦେଇଅଛନ୍ତି। ଆସନ୍ତୁ ଆମେମାନେ ପ୍ରଭୁଙ୍କ ବାକ୍ୟ ଜାଣିବା। ଦାନିଏଲ 1ରୁ 17 ଲେଖା ହେଇଛି, ଆଉ ପରମେଶ୍ୱର ସେହି ଚାରି ଯୁବାଙ୍କୁ ସମସ୍ତ ବିଦ୍ୟା ଓ ଜ୍ଞାନରେ ବୁଦ୍ଧି ଓ ନିପୁଣତା ଦେଲେ। ପୁଣି ଦାନିଏଲ ଯାବତୀୟ ଦର୍ଶନ ଓ ସ୍ୱପ୍ନ ବିଷୟରେ ବୁଦ୍ଧିମାନ ହେଲେ। ଦେଖନ୍ତୁ, ପରମେଶ୍ୱରଙ୍କ ବାକ୍ୟ ଲେଖା ହେଇଛି, ଦାନିଏଲ ମଧ୍ୟ ସ୍ୱପ୍ନ ଦେଖିବା ପାଇଁ, ଦର୍ଶନ ଦେଖିବା ପାଇଁ ପରମେଶ୍ୱର ତାହାଙ୍କୁ ବୁଦ୍ଧିମାନ, ସ୍ୱପ୍ନ ଅର୍ଥ ବୁଝାଇବା ପାଇଁ ପରମେଶ୍ୱର ବୁଦ୍ଧିମାନ କରିଅଛନ୍ତି। ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ଆମମାନେ ପ୍ରଭୁଙ୍କ ସହିତ ଆମେ ଚାଲିବା, ପ୍ରଭୁ ଦୟା କରିବେ। ଆଉ ପ୍ରଭୁଙ୍କ ବାକ୍ୟ ତ ବାଇବଲରେ କେତେକ ଜଣ ପରମେଶ୍ୱରଙ୍କ ଦାସମାନେ, ଦାସୀମାନେ ସମସ୍ତେ ଆଉ ବିଜାତି ମଧ୍ୟ ପରମେଶ୍ୱରଙ୍କ ସ୍ୱପ୍ନ ବା ଦେଖିଅଛନ୍ତି। ଆଉ ଶେଷ ସମୟରେ ତ ପ୍ରଭୁ ଶେଷ ସମୟରେ ତାହାଙ୍କୁ ଆତ୍ମା ଡାଲିବେ ଆଉ ପ୍ରାଚୀନମାନେ ସ୍ୱପ୍ନ ଦେଖିବେ ବୋଲି ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି। ଆସନ୍ତୁ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ପ୍ରେରିତ 2:17 ଲେଖା ହେଇଛି, ଈଶ୍ୱର କହନ୍ତି, ଶେଷ କାଳରେ ଏପରି ଘଟିବ ଯେ ଆମ୍ଭେ ସମସ୍ତ ମନୁଷ୍ୟ ଉପରେ ଆପଣା ଆତ୍ମା ବୃଷ୍ଟି କରିବା, ସେଥିରେ ତୁମମାନଙ୍କ ପୁତ୍ର କନ୍ୟାମାନେ ଭାବବାଣୀ କହିବେ, ଆଉ ତୁମମାନଙ୍କର ଯୁବାମାନେ ଦର୍ଶନ ପାଇବେ, ପୁଣି ତୁମମାନଙ୍କର ପ୍ରାଚୀନମାନେ ସ୍ୱପ୍ନ ଦେଖିବେ। ଦେଖନ୍ତୁ, ଶେଷ ସମୟରେ ଆଉ ଯୁଗାନ୍ତ ସମୟରେ ପରମେଶ୍ୱର ଯେ ତାହାଙ୍କ ଆତ୍ମା ବୃଷ୍ଟି କରିବେ, ଢାଲିବେ, ଆଉ ପ୍ରାଚୀନମାନେ ସ୍ୱପ୍ନ ଦେଖିବେ ବୋଲି ପ୍ରଭୁଙ୍କ ବାକ୍ୟ ଲେଖାଇଛି। ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ଜାଣିପାରୁଅଛୁ ପରମେଶ୍ୱର କାହାକୁ ପ୍ରଥମରେ ଆଉ ସ୍ୱପ୍ନ ଦେଇଥିଲେ, ଦର୍ଶନ ଦେଇଥିଲେ। ଆମେ ଆଜି ଜାଣିଅଛୁ ସେ ହେଉଛି ପ୍ରଥମରେ ତ ଅବିମେଲକ, ତାପରେ ଯାକବ, ଯୋସେଫ, ଦାନିଏଲ, ଗିଦିଅନ ଆଉ ସମସ୍ତଙ୍କୁ ପରମେଶ୍ୱର ସ୍ୱପ୍ନ ଦେଇଥିଲେ। ଆମେମାନେ ଜାଣିପାରୁଛୁ ପ୍ରଥମରେ ଅବିମେଲକଙ୍କୁ ପରମେଶ୍ୱର ସ୍ୱପ୍ନ ମଧ୍ୟ କଥା ହେଇଥିଲେ, ସ୍ୱପ୍ନ ଦର୍ଶନ ଦେଇଥିଲେ। ଆମେମାନେ ଏଇ ବାକ୍ୟ ଏ ମିଶ୍ର ଦ୍ୱାରା ଆମେ ଜାଣିପାରୁଛୁ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମେମାନେ ବିଶ୍ୱାସ ସହିତ ଆମେ ଚାଲିବା, ପ୍ରଭୁ ଦୟା କରିବେ। ଏ ବାକ୍ୟ ଦେଇ ପ୍ରଭୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। Praise Lord, amen.